ଚାନ୍ଦବାଲିରେ ପାଳିତ ହୋଇଛି ବିଶ୍ୱକର୍ମା ପୂଜା। ହେଲେ ବିଶ୍ୱକର୍ମାଙ୍କ ପୂଜା ମଣ୍ଡପ ନିକଟରେ ପୂଜା ପାଇଛନ୍ତି ଭଣ୍ଡ ସାରଥୀ ଦେବ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ସଦର ବଜାରରେ ଥିବା ଜୟ ଜଗନ୍ନାଥ ଫେବ୍ରିକେସନରେ। ସାରା ରାଜ୍ୟରେ ଭଣ୍ଡ ସାରଥକୁ ନେଇ ବିବାଦ ଦେଖାଦେବା ସହ ତାଙ୍କର ପୂଜାପାଠ ଓ ଧର୍ମୀୟ କାର୍ଯ୍ୟକ୍ରମକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବାରଣ କରିଥିବା ବେଳେ ଦୋକାନୀ ଜଣକ ବେକରେ ସାରଥୀ ଲକେଟ୍ ଓ ସାରଥ ନାମାବଳୀ ସହ ଭଣ୍ଡ ସାରଥ ଦେବର ପୂଜା ଆରମ୍ଭ କରିଛନ୍ତି। ଏହାକୁ ଦେଖିବା ପରେ ଚାନ୍ଦବାଲିର କିଛି ଲୋକ ସମାଲୋଚନା କରିବା ସହ କିଛି ବିରୋଧ ମଧ୍ୟ କରିଛନ୍ତି।
ଇଏ ଜୟ ଜଗନ୍ନାଥ ଲେଖିବା କଥା ନୁହଁ, ଇଏ ଆମ ହିନ୍ଦୁ ଧର୍ମ ପାଇଁ କଳଙ୍କ। ଯେଉଁ ବାବା କି ହିନ୍ଦୁ ଧର୍ମର କଳଙ୍କ କରି ଜେଲ୍ ଯାଇଥିଲେ, ଏମାନେ ତାଙ୍କ ସହିତ ଗୋଟେ ଗୋଟେ ଜେଲ୍ ଯିବା କଥା ଆବଶ୍ୟକ। ସରକାର ଏଠି ଅନ୍ଧ ହୋଇ ବସିଛି। ସରକାର ଏମାନଙ୍କୁ ଆଗେ ପୁରେଇବା କଥା। ସେ ବାବା ଆଜି ସବୁ ଏତେ ବାଟ ଯାଆନ୍ତିନି। ଏଇମାନଙ୍କ ଅନ୍ଧଭକ୍ତ ପାଇଁ ଆଜି ବାବା ଏତେ ବାଟ କାଣ୍ଡ କରୁଛନ୍ତି। ଓଡ଼ିଶାର ଆମ ଝିଅ ବୋହୂ ମିଛରେ ମିଛରେ ଏମିତି ହିଁ ବଳି ପଡ଼ୁଛନ୍ତି ଏଇମାନେ ଅନ୍ଧଭକ୍ତଙ୍କ ପାଇଁ।
ତାକୁ କେମିତି ଦେଖୁଛନ୍ତି ଯେଉଁ ଆଜି ସାରଥୀ ଦେବଙ୍କୁ ପୂଜା କରୁଛନ୍ତି?
ଇଏ ଆମ ଚାନ୍ଦବାଲି ପରିବେଶ ପାଇଁ ବହୁତ ନିନ୍ଦନୀୟ, ଘୃଣା ମନୋଭାବ। ଏମିତି ଏକୁ ଚାନ୍ଦବାଲିବାସୀ ନିନ୍ଦା କରିବେ, ବହୁତ ଘୋର ନିନ୍ଦା କରିବେ। ସାରଥୀ ବାବା ଆମର ଉପଯୁକ୍ତ ବିଶ୍ୱକର୍ମା ପାଖରେ ପୂଜା ପାଇବା ଯୋଗ୍ୟ ନାହିଁ।
ହେଲେ ପୂଜା ଆରମ୍ଭ କରିଥିବା ଦୋକାନୀ ଜଣକ ପ୍ରକାଶ କରିଛନ୍ତି, ସାରଥୀ ହେଉଛନ୍ତି ମୋର ପ୍ରଭୁ, ତେଣୁ ମୁଁ ପୂଜା କରୁଛି ବୋଲି ପ୍ରକାଶ କରିଥିଲେ।
ବଦଳରେ ଏବେ ସାରଥୀ ପୂଜା କରୁଛନ୍ତି, ତାପରେ କ'ଣ କହିବେ?
ଗତକାଲି ଆମର ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଜୟ ଜଗନ୍ନାଥ ଫେବ୍ରିକେସନରେ ନୂତନ ଖାତା ପୂଜା ଅନୁଷ୍ଠିତ ହେଲା। ସେ ଖାତା ପୂଜାରେ ଆମର ମହାପ୍ରଭୁ ଶ୍ରୀମଦ୍ ସାରଥ୍ ଦେବଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପାଳିତ ହୋଇଛି।
ନିଶ୍ଚିତ ଭାବେ ଜାଣିଛନ୍ତି, ଯେଉଁ ବିବାଦୀୟ ରହିଛନ୍ତି, ଏବେ ସେ ତାଙ୍କୁ କୌଣସି ଆଶ୍ରମକୁ ଦିଆଯାଉନି। ନିଶ୍ଚିତ ଭାବରେ ତାଙ୍କ ପାଇଁ ବର୍ତ୍ତମାନ ସମସ୍ତ ଜାଗାରେ କଟକଣା ରହିଛି। ଯିଏ ତାଙ୍କ ପୂଜା କରୁଛି କିମ୍ବା ତାଙ୍କୁ ଧର୍ମୀୟ ଆଲୋଚନା କରୁଛି, ତାଙ୍କ ଉପରେ ପ୍ରତିବନ୍ଧକ ଲାଗୁଛି। ଏଇଭଳି ବିବାଦୀୟ କଥା ଜାଣିଲା ପରେ ପୁଣି କେମିତି ଗ୍ରହଣ କଲେ ପୂଜାକୁ?
ନା, ପୂଜା ତ ହେଉଛି ବିବାଦୀୟ ମାନେ ଯେଉଁମାନେ ହେଉଛି ମହାପ୍ରଭୁ ଶ୍ରୀମଦ୍ ସାରଥ୍ ଦେବଙ୍କ ହେଉଛି ଜାଣିନଥିବେ, ହେଉଛି ଚିହ୍ନି ନଥିବେ ମହାପ୍ରଭୁ ସାରଥୀ କିଏ। ଆମେ ଚିହ୍ନିଛୁ ଆମ ମହାପ୍ରଭୁ ସାରଥୀ କିଏ। ଆଉ ପ୍ରତ୍ୟେକ ଦୁଃଖ ସୁଖରେ ଆମର ହେଉଛି ସାଥୀ, ଆଉ ଭଲରେ ମନ୍ଦରେ ହେଉଛି ଆମର ହେଉଛି ମହାପ୍ରଭୁ ଶ୍ରୀମଦ୍ ସାରଥୀ। ଆଉ ଯେଉଁ ପୂଜା ଅର୍ଚ୍ଚନା ଯେଉଁ କରିବା କଥା କହୁଛନ୍ତି, ଯାହା ବି ହେଲେ ହେଉଛି ସବୁଆଡ଼େ ବି ହେଉଛି ପୂଜା ଅର୍ଚ୍ଚନା ବି ଚାଲିଛି, ସତ୍ସଙ୍ଗ ଚାଲିଛି, ସେଥିପାଇଁ ଆମେ ବି କରୁଛୁ।
ଅନ୍ୟପଟେ ଦେଖିବା ଯେ ଧର୍ମୀୟ ଭାବନା, ଯେଉଁ ହିନ୍ଦୁ ଧର୍ମରେ ଆପଣଙ୍କର ଯେଉଁ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା, ତା ବଦଳରେ ଆପଣ ସାରଥୀ ଦେବଙ୍କୁ ପୂଜା କରୁଛନ୍ତି ଏକା ସାଥିରେ, ଏଇଟା କେମିତି ଦେଖୁଛନ୍ତି?
ନା, ଏକା ସାଥିରେ ବି ହେଉଛି ଆମ ଘରେ ବି ହେଉଛି ଆମର ହେଉଛି ଯେକୌଣସି କାର୍ଯ୍ୟ ହେଲେ ବି ଆମେ ହିନ୍ଦୁ ଧର୍ମର ଯେଉଁ ଦେବାଦେବୀଙ୍କୁ ପୂଜା କରୁଛୁ, ମହାପ୍ରଭୁ ଆମ ଶ୍ରୀମଦ୍ ସାରଥୀଙ୍କୁ ବି ହେଉଛି ପୂଜା କରିଅଛୁ।
ଚାନ୍ଦବାଲିରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।